କେନ୍ଦ୍ର ସରକାରଙ୍କର ଏକ୍ସାଇଜ୍ ଏବଂ ରାଜ୍ୟ ସରକାର ଭ୍ୟାଟ୍ କମାଇବା ପରେ ହ୍ରାସ ପାଇଛି ତେଲର ଦର। ପେଟ୍ରୋଲ ଏବଂ ଡିଜେଲ ଦର ରାଜ୍ୟରେ କମିଛି। ମାଲକାନଗିରିରେ ପେଟ୍ରୋଲ ରାଜ୍ୟର ସବୁଠୁ ଅଧିକ 107 ଟଙ୍କା ରହିଛି। ଡିଜେଲ ଦର 100 ଟଙ୍କାକୁ ଖସି 97 ଟଙ୍କାରେ ପହଞ୍ଚିଛି। ତେବେ ରାଜଧାନୀ ଭୁବନେଶ୍ୱରରେ 101 ଟଙ୍କା ପେଟ୍ରୋଲ ଏବଂ 91 ଟଙ୍କା ଡିଜେଲ ଦର ରହିଛି। କଟକରେ ପେଟ୍ରୋଲ 102, ଡିଜେଲ ପ୍ରାୟ 92 ଟଙ୍କା ରହିଛି। ବାଲେଶ୍ୱର ଏବଂ ସମ୍ବଲପୁରରେ 101 ଟଙ୍କା ଉପରେ ରହିଛି ପେଟ୍ରୋଲର ଦର। ପେଟ୍ରୋଲ ଏବଂ ଡିଜେଲ ଉପରୁ 4% ଲେଖାଏଁ ଭ୍ୟାଟ୍ କମାଇଛନ୍ତି ରାଜ୍ୟ ସରକାର। ସେହିପରି କେନ୍ଦ୍ର ସରକାର ପେଟ୍ରୋଲ ଉପରୁ 5 ଟଙ୍କା ଏବଂ ଡିଜେଲ ଉପରୁ 10 ଟଙ୍କା ଏକ୍ସାଇଜ୍ ଦର କମାଇଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରଞ୍ଜିତ ପାକଳ ସିଧାସଳଖ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ। ରଞ୍ଜିତ, 4% ଭ୍ୟାଟ୍ କମାଇବା ପରେ ରାଜ୍ୟ ସରକାରଙ୍କର ବର୍ତ୍ତମାନ କେତେ ରହିଛି ତେଲର ଦର ବାଲେଶ୍ୱରରେ ଏବଂ ତାକୁ ନେଇକି ବର୍ତ୍ତମାନ ପ୍ରତିକ୍ରିୟା କ'ଣ ଆସୁଛି ଲୋକମାନଙ୍କର?
ଦେଖନ୍ତୁ, ମହଙ୍ଗା ମାଡ଼ରୁ ଲୋକଙ୍କୁ ମୁକ୍ତି ଦେବାକୁ କେନ୍ଦ୍ର ସରକାର କିଛି ଦିନ ପୂର୍ବରୁ ତେଲ ଦର କମେଇଥିଲେ। ଠିକ୍ ରାଜ୍ୟ ସରକାର ଆଜି 4% ଉଭୟ ଡିଜେଲ ଓ ପେଟ୍ରୋଲ ଉପରେ କମେଇଛନ୍ତି। ବାଲେଶ୍ୱର ଦର ଯଦି କହିବା ତାହେଲେ ପେଟ୍ରୋଲର 3 ଟଙ୍କା 10 ପଇସା କମି 101 ଟଙ୍କା 75 ପଇସା ହେଇଛି। ସେହିଭଳି ଡିଜେଲର ଦର 2 ଟଙ୍କା 89 ପଇସା କମି 91 ଟଙ୍କା 60 ପଇସାରେ ପହଞ୍ଚିଛି। ନିହାତି ଭାବରେ କହିବା, ଯେଉଁ ଏଇ କରୋନା ମାଡ଼ରେ ଯେଉଁ ଆର୍ଥିକ ସ୍ଥିତି ଲୋକଙ୍କର ବିଗିଡ଼ିଥିଲା, ସେ ତାକୁ ଲକ୍ଷ୍ୟ କରି ଯେଉଁ କେନ୍ଦ୍ର ଓ ରାଜ୍ୟ ସରକାର କମେଇଛନ୍ତି, ତେବେ ଇଏ ଗୋଟେ ଲୋକଙ୍କ ପାଇଁ ନିହାତି ଭାବରେ ଗୋଟେ ଭଲ କଥା ହେଉଛି ଯେ କିଛି ଦିନ ପୂର୍ବରୁ ଲଗାତାର ଏଭଳି ତେଲ ଦର ବଢ଼ୁଥିଲା, ଆଜି ତେଲ ରେଟ୍ କମିଛି ଉଭୟ ଡିଜେଲ ଆଉ ପେଟ୍ରୋଲ। କିନ୍ତୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ପ୍ରତିଦିନ ଏଭଳି ଯେଉଁ ମହଙ୍ଗା ମାଡ଼ ଥିଲା କରୋନା ସମୟରେ, ଆଜି ଡିଜେଲ ପେଟ୍ରୋଲ କମିଛି, କ'ଣ କହିବେ?
ଟିକେ ଶାନ୍ତି ମିଳିଛି, କିନ୍ତୁ ଆମେ ଭାବୁଥିଲେ 100 ଟଙ୍କା ଟିକେ କମିଗଲେ ଆଉ ବଢ଼ିଆ ହୁଅନ୍ତା। କାହିଁକି ତେଲର ରେଟ୍ ବଢ଼ିଗଲା ବେଳକୁ ସବୁ ଜିନିଷ ରେଟ୍ ବଢ଼ି ଚାଲିଛି ଆଉ ହାଲତ ବହୁତ ଖରାପ ଅଛି। ମିଡିଲ୍ କ୍ଲାସ୍ରେ ବି ବହୁତ ହାଲତ ଖରାପ।
ନିଶ୍ଚିତ ଭାବରେ ଆଜି 3 ଟଙ୍କା 10 ପଇସା, 3 ଟଙ୍କା 10 ପଇସା କମିଛି। ତାପରେ ଡିଜେଲର ଦର ମଧ୍ୟ 2 ଟଙ୍କା 89 ପଇସା କମିଛି। ୟାକୁ ନେଇକି ଯେଉଁ ଗ୍ରାହକମାନେ କୋଉଠି ନା କୋଉଠି ଟିକେ ଆଉ ଟିକେ ଅଧିକ ଆଶା କରୁଛନ୍ତି ଯେ ସେମାନଙ୍କର ଆଉ ଟିକେ ଅଳ୍ପ ଅଧିକ ପେଟ୍ରୋଲର ରେଟ୍ କମିଥିଲେ ହୁଏତ ଗାଡ଼ି ଚଳାଇବା ପାଇଁ ଠିକ୍ ହେଇଥାନ୍ତା। ଆଜି 3 ଟଙ୍କା 10 ପଇସା ପେଟ୍ରୋଲ କମିଛି, କ'ଣ କହିବେ?
ଆଉ କିଛି 10 ଟଙ୍କା ପାଖାପାଖି କମିଥିଲେ ଭଲ ହେଇଥାନ୍ତା। ଏଇ ସଫିସିଏଣ୍ଟ ନୁହେଁ।
ନିଶ୍ଚିତ ଭାବରେ ଯେଉଁ ରେଟ୍ କମିଛି, ଆଉ ଟିକେ ଲୋକ ଆଶା କରିଛନ୍ତି।